ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଓଡ଼ିଆ ଖବରରେ ରହିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଡେଲି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଆକ୍ଟିଂରେ ଦିବାନା ଆଉ ପାଗଳ କରିଥିବା ହିରୋଇନ୍ କରିସ୍ମା କପୁର ଏବେ ଆଉ ନଜର ଆସୁନାହାନ୍ତି ବଲିଉଡ଼ରେ, କିନ୍ତୁ ଆଜି ସେ ଯୁଆଡ଼େ ବି ଯାଉଛନ୍ତି ଛାଇ ଯାଉଛନ୍ତି। ଚାଲନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କରିସ୍ମା କପୁର ଏବଂ ଅକ୍ଷୟ କୁମାରଙ୍କର ଏମିତି ଏକ ଗୁମର କଥା ଯାହା ଆପଣମାନେ ଶୁଣିଲେ ହଇରାଣ ହୋଇଯିବେ। କରିସ୍ମା କପୁର ତାଙ୍କ ବଲିଉଡ଼ ଡେବ୍ୟୁ ବେଳେ ଏତେ ଭଲ ଫିଲ୍ମ ଦେଇପାରୁନଥିଲେ। ତାଙ୍କ film back to back flop ହୋଇଯାଉଥିଲା। ହେଲେ 1996ରେ ତାଙ୍କ ପାଖକୁ ଗୋଟେ ଫିଲ୍ମ ଆସିଥିଲା ରାଜା ହିନ୍ଦୁସ୍ତାନୀ, ଯେଉଁଥିରେ ଅମୀର ଖାନଙ୍କ ସହ ଥିଲା ଏଇ ଫିଲ୍ମ ଆଉ ସୁପରହିଟ୍ ମଧ୍ୟ ହୋଇଥିଲା। ଯାହାପରେ କରିସ୍ମା କପୁର ସୁନୀଲ ସେଟ୍ଟୀ ଆଉ ଗୋବିନ୍ଦାଙ୍କ ସହ କାମ କରିବାକୁ ମନା କରିଦେଉଥିଲେ ଆଉ ନିଜ ଫିଲ୍ମ ବହୁତ ଭାବିଚିନ୍ତି ଫାଇନାଲ୍ କରୁଥିଲେ। ଏହି ଫିଲ୍ମ ପରେ ଅକ୍ଷୟ କୁମାରଙ୍କ ସହିତ କାମ କରିବାକୁ ସେ ମନା କରିଦେଇଥିଲେ। ଅକ୍ଷୟ କୁମାରଙ୍କ ସହ ତାଙ୍କର ତିନୋଟି ଫିଲ୍ମ ଆସିଥିଲା, ଯେଉଁଟାକି ବ୍ୟାକ୍ ଟୁ ବ୍ୟାକ୍ ଫ୍ଲପ୍ ହୋଇଥିଲା। ଏହାପରେ ଅକ୍ଷୟ କୁମାରଙ୍କ ସହ କାମ କରିବାକୁ ସେ ମନା କରିଦେଇଥିଲେ। କିନ୍ତୁ ପରେ ଯେବେ ଅକ୍ଷୟ କୁମାରଙ୍କ ସହ ଦୁଇଟି ଫିଲ୍ମର ଅଫର୍ ଆସିଥିଲା, ଗୋଟିଏ ହେଲା ହେରାଫେରି ଆଉ ଗୋଟିଏ ହେଲା ସଂଘର୍ଷ, ତ ସେତେବେଳେ ସେ ଅକ୍ଷୟ କୁମାର ପାଇଁ ହିଁ ମନା କରିଦେଇଥିଲେ ଫିଲ୍ମଟିକୁ। କିନ୍ତୁ ଗୋଟେ କଥା ସବୁବେଳେ କୁହନ୍ତି, ସମୟ ସବୁବେଳେ ସମାନ ନଥାଏ। ଅକ୍ଷୟ କୁମାରଙ୍କର ଭାଗ୍ୟ ଏମିତି ବଦଳିଲା ଯେ ସେ ଏକାଥରେ ସୁପରଷ୍ଟାର ହୋଇଗଲେ। ଏ ଦୁଇଟି ଫିଲ୍ମ ହେରାଫେରି ଆଉ ସଂଘର୍ଷ ପାଇଁ ଅକ୍ଷୟ କୁମାର ସୁପରଷ୍ଟାର ହୋଇଗଲେ। ଧୀରେ ଧୀରେ ଅକ୍ଷୟ କୁମାରଙ୍କୁ ବହୁତ ଭଲ ଭଲ ଫିଲ୍ମ ମିଳିଚାଲିଲା। ସବୁ ଡାଇରେକ୍ଟର ଆଉ ବଡ଼ ବଡ଼ ଷ୍ଟାରମାନେ ମଧ୍ୟ ତାଙ୍କ ସହିତ କାମ କରିବା ପାଇଁ ଆଗେଇ ଆସିଲେ। ଠିକ୍ ସେତିକି ବେଳେ କରିସ୍ମା କପୁରଙ୍କ ଇଚ୍ଛା ବଦଳିଗଲା। କରିସ୍ମା କପୁର କେଉଁଠୁ ନା କେଉଁଠୁ ଯୋଗାଡ଼ କରିକି ଅକ୍ଷୟଙ୍କ ସହିତ କାମ କରିବା ପାଇଁ ଇଚ୍ଛା କରୁଥିଲେ। 2001ରେ ଗୋଟିଏ ଫିଲ୍ମ ମିଳିଲା ଏକ ରିସ୍ତା, କିନ୍ତୁ ସେ ଫିଲ୍ମରେ କରିସ୍ମାଙ୍କ କରିସ୍ମା କେଉଁଠି ବି ନଜର ଆସିଲାନି। ହେଲେ ଆଜି ଅକ୍ଷୟ କୁମାର ବଲିଉଡ଼ରେ ସୁପରଷ୍ଟାର, କିନ୍ତୁ କରିସ୍ମା କପୁରଙ୍କ ବଲିଉଡ଼ କ୍ୟାରିୟର କହିବାକୁ ଗଲେ ସରିଗଲାଣି। ଇଏ ତ ଥିଲା କରିସ୍ମା ଓ ଅକ୍ଷୟ କୁମାରଙ୍କ ରିଭେଞ୍ଜ ଷ୍ଟୋରି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।